12ଟି ଜାଲ କମ୍ପାନୀ ଚଳାଉଥିଲେ ପାର୍ଥ ଚାଟାର୍ଜୀଙ୍କ ଘନିଷ୍ଠ ଅର୍ପିତା ମୁଖାର୍ଜୀ। ଫ୍ଲାଟ୍ ଉପରେ ଚଢ଼ାଉ ସମୟରେ ମିଳିଲା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଓଡ଼ିଶା, ତାମିଲନାଡୁର କିଛି କଳାକାର ବି ଅର୍ପିତାଙ୍କ କଳା କାରବାରରେ ଅଛନ୍ତି ସାମିଲ। କୋଲକାତା ଫେରିଲେ ମନ୍ତ୍ରୀ ପାର୍ଥ ଚାଟାର୍ଜୀ। ଏମ୍ସରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଛାଡ଼ିଲେ ଭୁବନେଶ୍ୱର। ସାମାନ୍ୟ ଅସୁସ୍ଥ ଥିବା କହିଲେ ଡାକ୍ତର। ପାର୍ଥ ଏବଂ ଅର୍ପିତା ମୁଖାର୍ଜୀଙ୍କୁ 10 ଦିନିଆ ରିମାଣ୍ଡରେ ପଠାଇଲେ କୋର୍ଟ। ବିପଦ ବେଳେ ହାତ ଛାଡ଼ିଦେଲେ ଦିଦି, କହିଲେ ଦୋଷ କରିଥିଲେ ପାଇବେ ଦଣ୍ଡ। କୁଆଡ଼େ ଗଲେ ବାବୁଶାନ? ଚେନ୍ନାଇ ଉତ୍କଳ ଦିବସ ଉତ୍ସବରେ ସାମିଲ ପରେ ଭୁବନେଶ୍ୱର ଫେରିଲେ ଦମନ ଫିଲ୍ମର ପୁରା ଟିମ୍। ଟିକେଟ୍ ହୋଇଥିଲେ ବି ଆସିଲେ ନାହିଁ ବାବୁଶାନ। ସୋମବାର ରାତିରୁ ହୋଟେଲ ଛାଡ଼ିଥିବା ସୂଚନା। ଏପଟେ ଚେନ୍ନାଇରୁ ବାପା ମାଙ୍କ ସହିତ ଫଟୋ ସେୟାର କଲେ ପ୍ରକୃତି ମିଶ୍ର। ଦେଶରେ ଆଜିଠୁ 5G spectrum ନିଲାମ। 72 ଗିଗାହର୍ଜ ସ୍ପେକ୍ଟ୍ରମ୍ ବ୍ଲକ ପାଇଁ ପ୍ରାରମ୍ଭିକ ନିଲାମ ଡାକ ରହିବ 4.3 ଲକ୍ଷ କୋଟି। ହାଇସ୍ପିଡ୍ ଇଣ୍ଟରନେଟ୍ କିଣିବା ଦୌଡ଼ରେ ଚାରି ନାମୀଦାମୀ କମ୍ପାନୀ। 4G ତୁଳନାରେ 10 ଗୁଣା ଅଧିକା ଗତିରେ ଚାଲିବ 5G internet. Kashipur ପରେ ନୂଆପଡ଼ାରେ ଡାଇରିଆ ଆତଙ୍କ। ସିଡିଏମ୍ଓଙ୍କ ସୂଚନା। କୋମନା ବ୍ଲକ ଜଟଗଡ଼ ଗାଁରେ ଜଣଙ୍କର ମୃତ୍ୟୁ, 10ରୁ ଅଧିକ ଗୁରୁତର। ଘର ଘର ବୁଲି ମେଡିକାଲ ଟିମ୍ର ଚିକିତ୍ସା। ନୂଆ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ବିଶ୍ୱ ନେତାଙ୍କ ଶୁଭେଚ୍ଛା। ଚୀନ, ରୁଷ, ଶ୍ରୀଲଙ୍କା ରାଷ୍ଟ୍ରପତି ଓ ନେପାଳ ପ୍ରଧାନମନ୍ତ୍ରୀ ଜଣାଇଲେ ଅଭିନନ୍ଦନ। କହିଲେ ମୁର୍ମୁଙ୍କ ସହ କାମ କରିବାକୁ ପ୍ରସ୍ତୁତ। ଭାରତୀୟ ମୁଷ୍ଟିଯୁଦ୍ଧ ମହାସଂଘ ଏବଂ ଅଲିମ୍ପିକ ସଂଘ ବିରୋଧରେ ଗୁରୁତର ଅଭିଯୋଗ ଆଣିଲେ ଲଭଲିନା ବୋରଗୋହାଁ। କହିଲେ ଲଗାତାର ଦିଆଯାଉଛି ମାନସିକ ଯନ୍ତ୍ରଣା। ଶସ୍ତା ରାଜନୀତି ପାଇଁ ବ୍ୟାଘାତ ହେଉଛି ପ୍ରସ୍ତୁତି।